ରାଗିଣୀ, ଆସ୍ତେ ଆସ୍ତେ ଚଲାଅ, ସ୍ଲୋ ଚଲାଅ। ରାଗିଣୀ, କ'ଣ କରୁଛ ତମେ?
ଏବେ ଦେଖ ମ୍ୟାଜିକ୍। ହଁ।
ଆରେ ଆରେ, ରାଗିଣୀ, ରାଗିଣୀ!
ତମେ ଗାଡ଼ି ନେଇକି ଆସ, ମୁଁ ଚାଲି ଚାଲି ଯାଉଛି।
ଏ ଶୁଣ ଶୁଣ, ଜିଦ୍ କରନି। ତମେ ଯଦି ଏକା ଯିବ ନା, ଇଏ ଲଫଙ୍ଗା ଟୋକା ଦଳ ତମକୁ ପୁରା ପେଣ୍ଟ କରିଦେବେ।
ମତେ ଗୋଟେ କଥା କୁହ, ସେଥିରେ ତମର କ'ଣ ଅଛି? ମୁଁ କ'ଣ ଚାରୁ ହେଇଛି ଯେ ମୋର କ'ଣ ହବ କ'ଣ ନ ହବ ସେ କଥାକୁ ନେଇକି ତମେ ଏତେ ବ୍ୟସ୍ତ ହବ? ମୋ ହାତ ଛାଡ଼।
ଯାହା କହିଲ ସେୟା ମିନ୍ କରୁଛ? ମୁଁ ତମ ପାଇଁ ବ୍ୟସ୍ତ ହେବିନି?
ମୋ ପାଇଁ ତମେ ବ୍ୟସ୍ତ ହୁଅନି। ତମର ମୋ ପାଇଁ ବ୍ୟସ୍ତ ହବାକୁ ନେଇ ମୁଁ ସତରେ ବହୁତ ବିରକ୍ତ ହେଇଗଲି। ହଁ ହଁ, ଯାଅ ଯାଅ, ମୁଁ ଏକା ଯାଇପାରିବି।
ସଂଗୀତ, ରାଗିଣୀ କାହାନ୍ତି?
ମୁଁ ଜାଣିନି।
ସଂଗୀତ, ଏଇଟା ଦେଖୁଛୁ? ଏଇଟା ଗୋଟେ ଏମିତିଆ ରଙ୍ଗ, ଏଇଟା ଥରେ ମାଇଲେ ମାସେ ଯାଏଁ ଛାଡ଼ିବନି। ନେ, ୟାକୁ ରଖିଥା, ଏଇଟା ବଡ଼ ଭାଇଙ୍କୁ ଲଗେଇବା। ଆରେ, ଏତେ ବର୍ଷ ପରେ ବଡ଼ ଭାଇ ହୋଲି ଖେଳୁଛନ୍ତି, ଏ ହୋଲିଟା ଯେମିତି ତାଙ୍କର ସାରା ଜୀବନ ମନେ ରହିବ, ସେଇଥିପାଇଁ ଆରେଞ୍ଜମେଣ୍ଟ।
ତମ ମୁଣ୍ଡ ଖରାପ ନା କ'ଣ? ଜମା ସେମିତି କରିବନି, ନହେଲେ ତା ପର ଅବସ୍ଥା ତମେ ସମ୍ଭାଳି ପାରିବନି। ତମେ ଗଲ, ଯାଅ, ଆକୁ କୋଉଠି ଫୋପାଡ଼ିବ, ନହେଲେ କୋଉଠି ଲୁଚେଇକି ରଖିବ, ଯାଅ।
ଆରେ ଆରେ, ତମ ଅବସ୍ଥା ଏମିତି କେମିତି ହେଲା?
ମୋ କଥା ତମେ ଛାଡ଼, ତମେ ଗଲ ଗ୍ଲାସ୍ ନେଇକି ଆସିବ, କୋଲ୍ଡ ଡ୍ରିଙ୍କସ୍ ସର୍ଭ କରିବା।
ତମେ ଏଇଠି ୱେଟ୍ କର, ମତେ ଦିଅ, ମୁଁ ସର୍ଭ କରିବି।
ମୁଁ ବି ପିଇବି।
ହଁ ହଁ, ମୁଁ ସମସ୍ତଙ୍କ ପାଇଁ ଆଣିବି।
ମାଉସୀ କୁଆଡ଼େ ପୁଣି ପଳେଇଲେ କେଜାଣି? ମାଉସୀ, ତମେ ପୁଣି କୁଆଡ଼େ ପଳେଇଥିଲ?
ଟିକେ ବନି ପାଖକୁ ଯାଇଥିଲି, ତାକୁ ହଠାତ୍ ଜ୍ୱର ହେଇଗଲା ତ ଶୁଆଇ ଦେଇକି ଆସିଲି। ବିଚରା ହୋଲି ଖେଳିବ ବୋଲି କେତେ ଖୁସି ହେଉଥିଲା। ଛାଡ଼, ଦେଲୁ ମୋତେ ସେ ବୋଟଲ ଦେ। ଚାରୁ, ଶୁଣେ, ତୁ ଗୋଟେ କାମ କର, ସେଥିରୁ ସବୁ ଗ୍ଲାସରେ ଟିକେ ଟିକେ ଅଜାଡ଼ି ଦେ।
ହେଲେ ଆମେ ତ ଖାଲି ରାଗିଣୀକୁ ନେଇ ତାମସା କରିବାର ଅଛି ନା।
ଥଣ୍ଡା ଆଣିବାକୁ କିଏ ଯାଇଥିଲା? ରାଗିଣୀ ନା? ତାହେଲେ ଦୋଷ କାହା ଉପରକୁ ଆସିବ? ରାଗିଣୀ ଉପରକୁ। ଯେତେବେଳେ ସମସ୍ତଙ୍କ ନିଶା ଛାଡ଼ିବ, ସେତେବେଳେ ସମସ୍ତେ ରାଗିଣୀ ଉପରେ ହିଁ ଚଢ଼ାଉ କରିବେ। ତୁ ସମସ୍ତଙ୍କ ଗ୍ଲାସରେ ଅଳ୍ପ ଅଳ୍ପ ମିଶା।
ଏଇ ଗ୍ଲାସଟା ରାଗିଣୀଙ୍କର।
ଏ ଥାଉ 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 ଥାଉ।
ଥାଉ କାହିଁକି? ମୋ ଜୀବନରେ ବହୁତ ଜଣ ଆସିଛନ୍ତି ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି, ମୋ ଟ୍ୟାଲେଣ୍ଟର ପ୍ରଶଂସା କରିଛନ୍ତି। ହେଲେ ଏତିକି ଇଜ୍ଜତ କେହି ଜଣେ ମୋତେ ପ୍ରଥମ ଥର ଦେଇଛି। ସେଥିପାଇଁ ଯେତେ ଦିନ ଯାଏ ହେଇପାରିବ ମୁଁ ଏ ରଙ୍ଗ ରଖିବା ପାଇଁ ଚାହୁଁଛି। ତମେ ଦେଖିବ, ମୁଁ ନ୍ୟାସନାଲ୍ ଟିମ୍ ପାଇଁ ଖେଳେ କି ନ ଖେଳେ, ହେଲେ ସନ୍ଧ୍ୟାଙ୍କ ପାଇଁ ସେସବୁ କରିବି ଯାହା ସେ ଡିଜର୍ଭ କରୁଛନ୍ତି। ସେ ନିଶ୍ଚୟ ନ୍ୟାସନାଲ୍ ଟିମ୍ ପାଇଁ ଖେଳିବେ।
ଏଇଟା ତମେ ବନେଇଥିଲ?
ହଁ, କ'ଣ ହେଲା କି?
ନାଇଁ ନାଇଁ, କିଛି ନାହିଁ। ଆକ୍ଚୁଆଲି ଚାରୁ, ତମେ ଯେମିତି ନା, ତମ ହାତ ତିଆରି ଡ୍ରିଙ୍କସ୍ ବି ସେମିତି।
କ'ଣ?
ବିଷାକ୍ତ।
ମୋ ଡ୍ରିଙ୍କସଟା ତମେ ପିଇବା କ'ଣ ନିହାତି ଦରକାର ଥିଲା? ଦେଖିଲ ନା ସେ କେମିତି ମୁହଁ ଶୁଖେଇକି ପଳେଇଲେ।
ଏ ଟିକେ ଆଗରୁ ସେ ଫିନାଇଲ ଧରିକି ବୁଲୁଥିଲେ। She is upset, Dabu. ଆଉ ଏବେ ମୁଁ ପୁରା ସିଓର ଯେ ସେ ଅପସେଟ୍ ହବାର କାରଣ ହଉଛ ତମେ।
ଫିନାଇଲ?
ଏବେ ଏଇ ଗ୍ଲାସଟା ରାଗିଣୀଙ୍କର।
ସେଇଟା ଫିନାଇଲ, ଭାଙ୍ଗ ନୁହଁ।
ଭାଙ୍ଗ? ଭାଙ୍ଗ କ'ଣ?
ମୁଁ ଫିନାଇଲ ପିଇ ଦେଇଛି, ମରିଯିବି।
ଆରେ କ'ଣ ହେଲା ଶୁଣ ଟିକେ।
ଚାରୁ, ତୁ ବ୍ୟସ୍ତ ହନା। ଶୁଣେ, ଆଉ ଗୋଟେ ଗ୍ଲାସରେ ଅଜାଡ଼ିକି ଦେଇଦେ, ସେଥିରେ କ'ଣ ଅଛି?
ପଦ୍ମଜା,
ଆଜ୍ଞା ଭାଇ।
ଆରେ ଯଶୋଦା ଏଯାଏଁ ଆସିଲେନି, ଡାକିଲ ଯାଇ ତାଙ୍କୁ।
ତମ ବାପା ଏତେ ରଙ୍ଗୀନ ମିଜାଜର ଲୋକ ବୋଲି ମୁଁ ଜାଣିନଥିଲି। ଆଶା କରୁଛି ତମେ ଏମିତି ହେଇନଥିବ।
ରଙ୍ଗୀନ ମିଜାଜ ହବାଟା ଖତରନାକ ହବାଠୁ ଭଲ।
ଏ ବାପା, ବାବା, ସେମିତି କର, ଛାଡ଼ ଛାଡ଼, ୟାକୁ ପିଅନି। ତମେ ଯାହା ଭାବୁଛ ଏଇଟା ସେୟା ନୁହଁ।
ଆରେ ଏଇଟା ଆଣିଛି ମୁଁ, ଆଉ କହିବୁ ତୁ କଣ ଅଛି?
ବାପା, ଏଇଟା ପରା ଫିନାଇଲ।
ବୁଝିଲୁ, ଏଇଟା ଦେଖିକି ତୁ କହିଦବୁ। ତୁ ଯଦି ଦି ଢୋକେ ମାରିବୁ ତାପରେ ଜାଣିପାରିବୁ ଏଥିରେ କଣ ଅଛି। ମାର,
ପୁଅକୁ ମାରିବ ନା କଣ? ମୁଁ ପରା କହୁଛି ଏଇଟା ଫିନାଇଲ।
ତୁ ଦି ଢୋକ ମାର, ନେ।
ନା।
ଆରେ ନେ।
ନା।
ଆରେ ହଁ।
ନା।
ଆରେ ହଁ।
ନା।
ଆରେ ହଁ।
ନା।
ଆରେ ହଁ, ନେ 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 ନେ।
ମାଉସୀ।
ବ୍ୟସ୍ତ ହନା, ଯା।
ଯଶୋଦା କ'ଣ ଏଯାଏଁ ଏଠିକି ଆସିଲେନି? ମୋତେ ନିଜେ ଯିବାକୁ ପଡ଼ିବ।
ରଘୁ, ତୋ ସ୍ତ୍ରୀ ତୋତେ ବହୁତ ଭଲ ପାଉଛି। ତୁ ଏନ୍ଜୟ କର, ମୁଁ ଆସୁଛି।
ରଙ୍ଗ ଖାଲି ଦିନକ ପାଇଁ ସିନା।